ସମ୍ମୁଖରେ ମହିଳାମାନଙ୍କର ଗଣଧାରଣା। ଗୋଟିଏ ପଟେ ସରକାର ମାଆକୁ ସମ୍ମାନ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ଅସୁରକ୍ଷିତ ମହିଳା। ଏଠି ମହିଳାମାନଙ୍କୁ ଥାନାରେ ମିଳୁନି ନ୍ୟାୟ। ନ୍ୟାୟ ପାଇଁ ମହିଳାମାନଙ୍କୁ ଥାନା ସମ୍ମୁଖରେ ଦେବାକୁ ପଡୁଛି ଧାରଣା। ସୂଚନା ମୁତାବକ, ଖୁଦୁରୁକୁଣୀ ମେଢ଼ ଭସାଣି ସମୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗ ଦେବାର 3 ଦିନ ବିତି ଯାଇଥିଲେ ବି ଥାନାରୁ ନ୍ୟାୟ ନ ମିଳିବାରୁ ଥାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ମହିଳା। ଜଗତସିଂହପୁର ଜିଲ୍ଲା ଅଧୀନରେ ଥିବା ଏରସମା ବ୍ଲକ ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ କରିଥିବା ଖୁଦୁରୁକୁଣୀ ଓଷାର ମେଢ଼କୁ ଗତ 25 ତାରିଖରେ ଭସାଣି କରିବା ଲାଗି ନେଇଯାଇଥିବା ବେଳେ ମଠସାହି ଗ୍ରାମର କିଛି ଯୁବକ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରି ଆତଙ୍କରାଜ ଚଲାଇଥିଲେ। ଏ ବିଷୟରେ ମଧ୍ୟ ଏରସମା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗ ଦେବାର 3 ଦିନ ବିତି ଯାଇଥିଲେ ବି ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ମହିଳାମାନେ ଥାନା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଏ ବିଷୟରେ ସମ୍ମୁଖ ଘଟଣା ଜାଣିବା ଲାଗି ଏରସମା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ହେଲେ ଆଗକୁ ଏହି ଘଟଣା ଉପରେ ପୋଲିସ କେଉଁଭଳି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା।
ମାନି ମଲ୍ଲିକ।
ହଁ, କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି ମା, କହିଲେ କ'ଣ?
ଆମ ଛୁଆ ଭସାଣିରେ ଯାଇଥିଲେ। ଆଉ ଭସାଣି ଯାଇଥିଲେ, ଆଉ ସେ ନା କ'ଣ ଭସାଣି ଗାଡ଼ି ଅଟେଇକିରି ଛୁଆଙ୍କୁ ସୋଦାସୋଦି କରି, ଭାଷା ଭାଷା କରି ସୋଦାସୋଦି କଲେ। ଅଶ୍ଳୀଳ ଭାଷାରେ ତାଙ୍କୁ ଭାଷା ଭାଷା କହିଲେ। ତାଙ୍କୁ କେଉଁମାନେ କହିଲେ, ତାଙ୍କ ନାଁ ତ ମୁଁ ବୋହୂଟା ହେବି, ଭଲକି ଜାଣିନି। କ'ଣ ଫେଲୁ ପାଣ୍ଡେ ନା କ'ଣ ତା ନାଁ, ଉଡ଼ୁ ଚିନ୍ତା ମାଣ୍ଡେଇ, ଦୀପୁନା ଦଳେଇ, ତା ସବୁ ନାରାୟଣ ମାଣ୍ଡେ, ଦୀପୁ ମାଣ୍ଡେ। ଆଉ ସେ ସବୁ ଭାଷା ଭାଷା କହିକି ଆମ ଛୁଆଙ୍କୁ ଠେଲା ପେଲା କରି ତାଙ୍କୁ ମରାଧରା କରି ଭାଷା ଭାଷା କରି ତମକୁ ଭାଷା
ଭାଷା କହିଲେ।
ଭାଷା ଭାଷା କହିକିରି ମାନେ ତାଙ୍କୁ ଇଏ କରିକିରି ଆମକୁ କହୁଛନ୍ତି, ତମ ଝିଅଙ୍କୁ ବୋହୂ ଧରି ଶୋଇବୁ। ଏନ୍ତା ଭାଷା ଭାଷା କହିକିରି ଆମକୁ ଏନ୍ତା କରିବା ଧରିକି ଆମେ ଥାନାକୁ।
ସେ କୋଉ ଗାଁର ଲୋକ ସବୁ?
ସିଏ ହେଉଛନ୍ତି ମଠସାୟା। ଆମେ ଏଠୁ 3 ଦିନ ହେଲା ଥାନାରେ ବସିଛୁ। ଥାନାରେ ଆସି କିଛି ନ୍ୟାୟ ମିଳୁ ଆମକୁ ଏପର୍ଯ୍ୟନ୍ତ ମିଳୁନି। ବସି ବସିକି ରହିଛୁ।
ଥାନା ସାର୍ କ'ଣ କହୁଛନ୍ତି?
ଥାନା ସାର୍ କହୁଛନ୍ତି, ଆମେ ଯେଉଁ ଏଫଆଇଆର୍ ଯାହା ଦେଇଥିଲୁ, ସେ ଥାନାରେ ଟୋଟାଲ୍ ସେ ଏଫଆଇଆର୍ ଦିଆଯାଇନି, ତାକୁ ଚିରି ଦିଆଯାଇଛି।
ଅଲଗା ଏଫଆଇଆର୍?
ହଁ, ଅଲଗା ଏଫଆଇଆର୍ ରଖିଛନ୍ତି।
ଏବେ କ'ଣ ଦାବି?
ଏବେ ଆମର ଝିଅମାନଙ୍କୁ ନ୍ୟାୟ ଦରକାର। ଆମ ଝିଅକୁ ଯେମିତି ଭାଷା ଭାଷା କହୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି, ଆମର ନ୍ୟାୟ ଦରକାର। ଆମ ଧୋବା ଗଣ୍ଡରା ବୋଲି ଆମର ଇଜ୍ଜତ ମତ କିଛି ନାହିଁ ଏଇ ଧୋବା।
ମା, ଟିକେ ପରିଚୟ ଦେଲେ।
କାବେରୀ ମଲ୍ଲିକ।
ଗାଁ କୋଉ ଗାଁ?
ଚଣ୍ଡପୁର।
କ'ଣ ହେଇଛି?
ମୋ ଝିଅକୁ ମାରିଛନ୍ତି। ଖୁଦୁରୁକୁଣୀ ଭସାଣି ନେଇଥିଲେ, ଭାଷା ଭାଷା କହିଛନ୍ତି ଆଉ।
ତାପରେ?
ଆଉ ପାଟିତୁଣ୍ଡ ହେଇଛି, ଆଉ ସେଇଠୁ ମରା ମରି ଠେଙ୍ଗା ବାଡ଼ି ଆଣିଛନ୍ତି ମାରିବା ପାଇଁ ଆଉ।
କୋଉ ଦିନ ଘଟଣା?
3 ଦିନ ହେଲାଣି।
ସେଠୁ ଏବେ କେତେବେଳଠୁ ବସିଲଣି ଏଠି ଥାନାରେ?
ଆମେ ଆଇଲୁ 10ଟା ବେଳ ଠାରୁ ବଇଛୁ।
ଜଣେଇଲ କ'ଣ ହେଇଛି?
ଥାନାରେ ଜଣେଇଲୁ, ଆଉ ଆମ ଏଫଆଇଆର୍ ଲେଖିନାହାନ୍ତି। କହିଛନ୍ତି ତମେ ଏବେ ଆଇଛ, ଆଉ ଆଗରୁ ଆସିନା। ଆମେ 3 ଦିନ ହେଲା ଆଇଲୁ।
ଏବେ କ'ଣ ଦାବି କରୁଛନ୍ତି?
ଆମ ଦାବି ପୂରଣ ହେବ। ଆମେ ନ୍ୟାୟ ଚାହୁଁଛୁ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।